ଭଣ୍ଡାରୀ ପୋଖରୀର ବିଧାୟକ ଅଛନ୍ତି ସଞ୍ଜୀବ ମଲ୍ଲିକ। ସଞ୍ଜୀବ ମଲ୍ଲିକ ପ୍ରଥମେ ବିଧାୟକ ହେଲେ 19ରୁ 24 ଭଦ୍ରକରେ, ତାପରେ ପରେ ଭଣ୍ଡାରୀ ପୋଖରୀରେ। ସଞ୍ଜୀବ ମଲ୍ଲିକଙ୍କର ଯେଉଁ ନୋନ୍ ସୋର୍ସ ଅଫ୍ ଇନକମ୍, 2004 ମସିହାରୁ ସେ ଯେଉଁ ନିଜର ଯେଉଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି 2023-24 ପର୍ଯ୍ୟନ୍ତ ଏବଂ ତାଙ୍କର ସହଧର୍ମିଣୀଙ୍କର ଯେଉଁ IT file କରିଛନ୍ତି, ଆପଣ ଯଦି ଦେଖିବେ ଏ ସମସ୍ତ କଥା ଆମ ପାଖରେ ଅଛି। ଯଦି ଦେଖିବେ ଏସବୁ IT ଗୁଡ଼ିକ ଅଛି, ପୁରା IT ବଞ୍ଚ ଅଛି। ଏଭରେଜ ଇନକମ୍ ହେଉଛି ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମିଶିଲେ ଏଇ ବିଗତ 5 ବର୍ଷର ଯଦି ଇନକମ୍ ଦେଖାଯିବ ପାଖାପାଖି 1 କୋଟି ଟଙ୍କା। ତ ସଞ୍ଜୀବ ମଲ୍ଲିକଙ୍କର ଯେଉଁ ସମ୍ପତ୍ତି ଅଛି, ଯେଉଁ ବ୍ୟବସାୟିକ କାରବାର ଅଛି, ତା ପାଖାପାଖି କେତେ ଶହ କୋଟି ହେବ ତାହା କଳ୍ପନା, ତାର କାଲକୁଲେସନ ନାହିଁ। ବାଲାନ୍ସ ସିଟ୍ରେ ଯାହା ଦେଖାଯାଉଛି, ଯେଉଁ ସୋର୍ସରୁ ସିଏ ସବୁ ପଇସା ଆଣିଛନ୍ତି ବୋଲି, ତାଗୁଡ଼ିକ ହେଲା ସବୁ ସଣ୍ଡ୍ରି କ୍ରେଡିଟର୍ସ। ଯେଉଁମାନଙ୍କ ପାଖରୁ ପଇସା ଆଣିଛନ୍ତି ସେମାନେ ସବୁ ତାଙ୍କର ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ, ତାଙ୍କୁ ଅନସିକ୍ୟୁର୍ଡ କ୍ରେଡିଟର୍ସ ବୋଲିକି କହୁଛନ୍ତି। ଅର୍ଥାତ୍ ସେ ସେଇମାନଙ୍କ ପରିବାର ବନ୍ଧୁବାନ୍ଧବଙ୍କ ପାଖରୁ ପଇସା ଆଣି ସବୁ ଏ ବ୍ୟବସାୟ କରିଛନ୍ତି, ଶହ ଶହ କୋଟି ଟଙ୍କାର ବ୍ୟବସାୟ କରିଛନ୍ତି। ତାଙ୍କର ବ୍ୟାଙ୍କ ଋଣ ବହୁତ କମ୍। ଏପରିକି ତାଙ୍କର ବିଭିନ୍ନ ଦପ୍ତରରେ କାମ କରୁଥିବା ବିଭିନ୍ନ କର୍ମଚାରୀମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା କ୍ୟାସ୍, ଯେଉଁମାନେ ସେଠି ତାଙ୍କ ସୋରୁମ୍ ଅଛି, ତାଙ୍କର ଗାଡ଼ି ସୋରୁମ୍ ଅଛି, କିଆ ସୋରୁମ୍ ଅଛି, ହିରୋ ମୋଟର ପାର୍ଟସର ମାନେ authorise distributor and dealer, Hero ମୋଟରସାଇକେଲର dealer and distributor, ତାଙ୍କର ଭଦ୍ରକରେ ସୋରୁମ୍, ପାଣିକୋଇଲିରେ ସୋରୁମ୍, ବିଭିନ୍ନ ଆଡ଼େ ବ୍ୟବସାୟିକ ସଂଗଠନ ଅଛି। ବ୍ୟବସାୟ କରିବାକୁ କେହି ମନା କରିନାହିଁ, ବ୍ୟବସାୟ କରିବା ଉଚିତ। କିନ୍ତୁ ତାଙ୍କର ଯେତିକି କର୍ମଚାରୀ ଅଛନ୍ତି, ଯେଉଁଗୁଡ଼ାକ ଦେଖନ୍ତୁ ଆପଣ, ଆମେ ଟିକେ ମାର୍କ କରିଛୁ, ସେମାନଙ୍କ ଖାତାରେ ଲକ୍ଷ ଲକ୍ଷ ଟଙ୍କା କ୍ୟାଶ ଡିପୋଜିଟ୍ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଆକାଉଣ୍ଟରୁ ଟଙ୍କାଟିକୁ ଯାଇଛି ସଞ୍ଜୀବ ବାବୁଙ୍କର କମ୍ପାନୀ ଆକାଉଣ୍ଟକୁ, ଗୋଟେ ସିଧା ମନି ଲଣ୍ଡରିଂ। ତାହେଲେ ଟଙ୍କା ଆଣିଲା କିଏ, ଡିପୋଜିଟ୍ କଲା କିଏ, ଏ ଟଙ୍କା ପୁଣି ସଞ୍ଜୀବ ବାବୁଙ୍କ ପାଖକୁ କାହିଁକି ଗଲା? ଜଣେ କର୍ମଚାରୀ ଯାହାର ଦରମା 20,000 ଟଙ୍କା, ତା ଆକାଉଣ୍ଟରୁ 60 ଲକ୍ଷ ଟଙ୍କା ଆସିଲା କୋଉଠୁ, 40 ଲକ୍ଷ ଟଙ୍କା ଆସିଲା କୋଉଠୁ, 10 ଲକ୍ଷ ଟଙ୍କା ଆସିଲା କୋଉଠୁ, ସେ କୋଉଠୁ ଆଣିଲା ଏବଂ 10 ଲକ୍ଷ ଟଙ୍କା ପୁଣି କାହିଁକି ସଞ୍ଜୀବ ବାବୁଙ୍କ କମ୍ପାନୀ ଆକାଉଣ୍ଟକୁ ଦେଇଛି? ଏମିତି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି। ଏ ସମ୍ପୂର୍ଣ୍ଣ ତଥ୍ୟ ଇକୋନୋମିକ ଅଫେନ୍ସ ୱିଙ୍ଗକୁ ଦିଆଗଲା, ଯିଏ ମହୋଦୟ ଦେଲେ, ସମସ୍ତ ଦସ୍ତାବିଜ ଦେଲେ। ଇକୋନୋମିକ ଅଫେନ୍ସ ୱିଙ୍ଗର ଏସ୍ପି ଭୁବନେଶ୍ୱର ଏ ସମସ୍ତ କଥାକୁ ପଢ଼ିଲା ପରେ ବିଶ୍ୱାସ କଲେ ଏଥିରେ ଗୋଟେ ପ୍ରକାରର ମନି ଟ୍ରେଲ୍ ଅଛି, ଇଲିଗାଲ ସୋର୍ସରୁ କୋଉଠି ପଇସା ଆସୁଛି, ତାର ସେଟା ନୋନ୍ ଆଣ୍ଡ ଡିସକ୍ଲୋଜ ସୋର୍ସ ନୁହେଁ, ସେ ପଇସା ପୁଣି ରୋଟେଟ୍ ହେଉଛି। ଜାଣିଲା ପରେ 13/8/2025ରେ ଇଡିଙ୍କୁ ଚିଠି ଲେଖିଲେ ଏସ୍ପି ଇକୋନୋମିକ ଅଫେନ୍ସ ୱିଙ୍ଗ ଭୁବନେଶ୍ୱର। ଚିଠି ଲେଖୁଛନ୍ତି ଏନଫୋର୍ସମେଣ୍ଟ ଡିରେକ୍ଟରଙ୍କର ଜଏଣ୍ଟ ଡାଇରେକ୍ଟରଙ୍କୁ, ଏଇ ଘଟଣାର ଅନୁସନ୍ଧାନ କରନ୍ତୁ, ତଦନ୍ତ କରନ୍ତୁ। ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହିବି, ଇଡି କୌଣସି କେସ୍ର ଅନୁସନ୍ଧାନ କରିବ ନାହିଁ ଯଦି ଗୋଟେ କେସ୍ ରେଜିଷ୍ଟ୍ରେସନ ନ ହବ। କେସ୍ ରେଜିଷ୍ଟ୍ରେସନ କରିବା ଦାୟିତ୍ୱ କାହାର? ଇକୋନୋମିକ ଅଫେନ୍ସ ୱିଙ୍ଗର। Economic offence wing case registration କଲାନି, ଖାଲି ଗୋଟେ ଚିଠି ଲେଖିଦେଲା 13/8/2025, ମାନେ ୟାର ଆଜିକି 7 ମାସ ପୂର୍ବରୁ ବା 5-6 ମାସ ପୂର୍ବରୁ ଚିଠି ଲେଖିଲେ, କାର୍ଯ୍ୟାନୁଷ୍ଠାନ ଶୂନ, କୌଣସି ପ୍ରକାର କେସ୍ ରେଜିଷ୍ଟ୍ରେସନ ହେଲା ନାହିଁ, ଖାଲି ଧୂଆଁ ବାଣ। ତାପରେ 9/1/2026ର ପୁଣି ଏସ୍ପି ଇକୋନୋମିକ ଅଫେନ୍ସ ୱିଙ୍ଗ ଆଉ ଗୋଟେ ଚିଠି ଲେଖିଲେ, ଇଡି ଯେମିତି ଇନଭେଷ୍ଟିଗେସନ କଲାନି, ଏସ୍ପି ଭଦ୍ରକଙ୍କୁ ଲେଖିଲେ ଯେ ଆପଣ ୟାର କେସ୍ ରେଜିଷ୍ଟ୍ରେସନ କରନ୍ତୁ ଏବଂ ୟାର ତଦନ୍ତ କରନ୍ତୁ। 9/1 ପରେ ଆଜି ହେଲା 20/1/2026, 13 ଦିନ ବିତିଗଲା। ଏ ଚିଠି ଜଣେ ଏସ୍ପି ଲେଖିଛନ୍ତି ଏବଂ ସେ ଲେଖିଛନ୍ତି ଏ ଘଟଣାର IG, this issue with the approval of IGP EOW, ମାନେ ଏଇ ଘଟଣାର ମୁଁ ଯେଉଁ ଆପଣଙ୍କୁ କହୁଛି ଏହାର ଆପଣ ତଦନ୍ତ କରନ୍ତୁ, କେସ୍ ରେଜିଷ୍ଟ୍ରେସନ କରନ୍ତୁ। କାରଣ କିଏ କହିଛନ୍ତି ମୋତେ ନା IGP, Inspector General Police, Economic Offence Wing କହୁଛି କେସ୍ ତଦନ୍ତ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଅ। ଏସ୍ପି ଆଇଜିପିଙ୍କ ନିର୍ଦ୍ଦେଶ ଅନୁସାରେ ଚିଠି ଲେଖୁଛନ୍ତି ଇକୋନୋମିକ ଅଫେନ୍ସ ୱିଙ୍ଗ ଭୁବନେଶ୍ୱର, ଭଦ୍ରକର ଏସ୍ପିଙ୍କୁ ଲେଖୁଛନ୍ତି। 14 ଦିନ ପରେ ମଧ୍ୟ ହେଇଗଲା, ଆଜିକି 12 ଦିନ ହେଇଗଲା, 12 ଦିନ ପରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ ହଉନାହିଁ, ଇନଭେଷ୍ଟିଗେସନ ହଉନାହିଁ। ଏବେ ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ଏବେ କୁହନ୍ତୁ ବିଜେପି ବିଜେଡି ଏକ କି ନୁହେଁ? ଏମାନଙ୍କ ଭିତରେ ପରସ୍ପର ସମ୍ପର୍କ ରହିଛି କି ନାହିଁ? ବିଜେପି ଏଠି ଗୋଟେ ଦୁର୍ନୀତିମୁକ୍ତ ସରକାର ଚାଲିଛି କି? ଯଦି ଚାଲିଛି, ନିଜର ବରିଷ୍ଠ ଅଧିକାରୀମାନେ କହୁଛନ୍ତି ଦୁର୍ନୀତି ହେଇଛି, ତଦନ୍ତ କରାଯିବ, ତଦନ୍ତ କରାଯାଉନି, ତାହେଲେ ଏଥିପାଇଁ ଚାପ କିଏ ସୃଷ୍ଟି କରୁଛି? କିଏ ସିଏ ଚାପ ସୃଷ୍ଟି କରୁଛି? ସରକାର ବନ୍ଦ କରିପାରିବେ ନା ବିରୋଧୀ ବି ବନ୍ଦ କରୁଛନ୍ତି, ନା ସରକାର ବିରୋଧୀ ଏକ ଓଡ଼ିଶାର ଜନସାଧାରଣଙ୍କୁ ଭୁଲ କଥା କହୁଛନ୍ତି? କୋଉଟା ସତ୍ୟ? ଆମର କେବଳ ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା, ଏହାର ତଦନ୍ତ ହବ କି ନାହିଁ?
Chief Secretary.
Chief secretary ଏହାର ସଂଜ୍ଞାନ ନେବେ କି ନାହିଁ? The administrative head, Home Secretary ଏ ବାବଦରେ ସଂଜ୍ଞାନ ନେବେ କି ନାହିଁ? ଆପଣଙ୍କର ଏସ୍ପି, ଆପଣଙ୍କର ଆଇଜିପି ଲେଖୁଥିବା ଚିଠି ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଗୃହ ବିଭାଗର ଅଧୀନରେ ମୁଖ୍ୟମନ୍ତ୍ରୀ ନିଜେ, ଆପଣ ଗୃହ ବିଭାଗକୁ ସୁଚାରୁ ରୂପେ ଚଲେଇବେ ନା ଆପଣଙ୍କର ପ୍ରିୟା ପ୍ରୀତିକୁ ଦେଖିବେ, ନା ଆପଣଙ୍କର ଯୋଉ ଚୋରା ପ୍ରୀତିକୁ ଆପଣ ଚଲେଇବେ? ଓଡ଼ିଶାବାସୀଙ୍କୁ ଗୋଟେ କଥା କହୁଛନ୍ତି, ପ୍ରକୃତ କରୁଛନ୍ତି କ'ଣ? ତାର ଜ୍ୱଳନ୍ତ ଉଦାହରଣ ହେଲା ଏ କାଗଜ ଦ୍ୱିଖଣ୍ଡ ଆଉ ଏ ପୁଳା ପୁଳା କାଗଜ, ଏସବୁ ଦେଖନ୍ତୁ। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ସଚିବ, ମୁଖ୍ୟ ଶାସନ ସଚିବ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ଆଇନଗତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେବେ।